ବଡ଼ଚଣା ବିଜେଡିରେ ଗୃହଯୁଦ୍ଧ। ଜଣକ ଛାଇ ପଡ଼ିଲେ ଆଉ ଜଣକ ନାହିଁ ଡେଇଁଲା ପରିସ୍ଥିତି। ବବି ଗଲେ ବି ଆସିଲେନି ଜନ୍ମେଜୟ। କଥାରେ ଅଛି, ଦୁଇ ଜଣଙ୍କ କଳିରୁ ତୃତୀୟଙ୍କ ଲାଭ। ସେହି କଥା ଏବେ ସଠିକ୍ ପ୍ରମାଣିତ ହେବାକୁ ଯାଉଛି ବଡ଼ଚଣାରେ। ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ବିଜେଡିରେ ତୀବ୍ର ହୋଇଛି ଗୋଷ୍ଠୀ ବିବାଦ। ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଉପରେ ଭୋଟରଙ୍କ ଠାରୁ ଆରମ୍ଭ କରି ବିଜେଡିର ଆଖି ଦୃଶିଆ କର୍ମୀ ଖୁସ୍ ନଥିବା ଦେଖାଦେଲାଣି, ଯାହାକୁ ନେଇ ବିଜେଡି ଏଥର ପ୍ରାର୍ଥୀ ପରିବର୍ତ୍ତନ କରିବ ବୋଲି ଚିନ୍ତା କରୁଛି। ଟିକେଟ୍ କଟିବା ଜାଣି କୋଳି ଖାଇ କୋଳି ମଞ୍ଜି ପୋତିବା ଭଳି ତାଙ୍କ ପୁଅ ଆଦିତ୍ୟଙ୍କୁ ଟିକେଟ୍ ଦେବାକୁ ଉପର ମହଲରେ ଦାବି କଲେଣି ଅମର। ଅମରଙ୍କ ବିରୋଧରେ ଜନ ଅସନ୍ତୋଷ ରହିଥିବାରୁ ତାଙ୍କ ପୁଅଙ୍କୁ ପ୍ରୋଜେକ୍ଟ କଲେ ବିଜେଡି ପାଇଁ ଘାଟା ହେବ ବୋଲି ଆଲୋଚନା ହେଉଛି। ସମ୍ଭାବ୍ୟ ପ୍ରାର୍ଥୀ ତାଲିକାରେ 2019ରେ କଂଗ୍ରେସରୁ ଆମଦାନୀ ହୋଇ ବିଜେଡିରେ ଯୋଗ ଦେଇଥିବା ଦଳର ସାଧାରଣ ସମ୍ପାଦକ ଜନ୍ମେଜୟ ଲେଙ୍କା ମଧ୍ୟ ଅଛନ୍ତି। ହେଲେ ଉଭୟ ଜନ୍ମେଜୟ ଓ ଅମରଙ୍କ ମଧ୍ୟରେ ଚାଲିଛି ଶୀତଳ ଯୁଦ୍ଧ। ଏମିତିକି ନିକଟରେ ବଡ଼ଚଣାରେ ବିଜେଡିର ସାଂଗଠନିକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏଥିରେ ସଂଗଠନ ସମ୍ପାଦକ ବବି ଦାସ ଯୋଗ ଦେଇଥିଲେ ବି ଆସିନଥିଲେ ଜନ୍ମେଜୟ। ତେଣୁ ଉଭୟ ଅମର ଓ ଜନ୍ମେଜୟ କଳିରୁ ବିଜେଡି ଶୀର୍ଷ ନେତୃତ୍ୱ ତୃତୀୟ ବିକଳ୍ପ ସନ୍ଧାନରେ ରହିଥିବା ଚର୍ଚ୍ଚା ହେଉଛି। ବିକଳ୍ପ ଯେ ମିଳିବେନି ତାହା ନୁହେଁ, ବିକଳ୍ପ ମଧ୍ୟ ଉଭା ହେଲେଣି। ବଡ଼ଚଣାର ପୂର୍ବତନ କଂଗ୍ରେସ ବିଧାୟକ ସୀତାକାନ୍ତ ମହାପାତ୍ରଙ୍କ ପୁଅ ରାଜନାରାୟଣ ବିଜେଡିକୁ ଆମଦାନୀ ହେବା ନେଇ ଆଲୋଚନା ହେଉଛି। ବଡ଼ଚଣାରେ ବେଶ୍ ଆକ୍ଟିଭ ଅଛନ୍ତି ରାଜନାରାୟଣ। ବିଜେଡି ଓ ବିଜେପି କର୍ମୀଙ୍କୁ କ୍ୟାପ୍ଟେନ୍ ନିଜ ସଂଗଠନରେ ମିଶ୍ରଣ କରି ସୁଦୃଢ଼ ଦାବିଦାର ବୋଲି ପ୍ରତିପାଦନ କରିଛନ୍ତି। କଂଗ୍ରେସ ହାଇକମାଣ୍ଡ କ୍ୟାପ୍ଟେନଙ୍କ ସାଂଗଠନିକ ଦକ୍ଷତା ଓ ଜନପ୍ରିୟତାକୁ ଦେଖି ପ୍ରାର୍ଥୀ କରିବାକୁ ନିଷ୍ପତ୍ତି ନେଇ ସାରିଥିବା ବେଳେ ଦଳର ପ୍ରଭାବ ହ୍ରାସ ଏବଂ ରାଜ୍ୟସ୍ତରର ଗୋଷ୍ଠୀ କନ୍ଦଳକୁ ଦେଖିବା ପରେ ରାଜନାରାୟଣ କଂଗ୍ରେସର କ୍ୟାପ୍ଟେନସିପ୍ ନେବାକୁ ଆଗ୍ରହୀ ନଥିବା ବଡ଼ଚଣା କଂଗ୍ରେସ ମହଲରେ ଆଲୋଚନା ହେଉଛି। ଏତିକି ବେଳେ ବିଜେଡି ରାଜନାରାୟଣଙ୍କୁ ଦଳରେ ମିଶାଇବାକୁ ଗୋଡ଼ ଟେକି ଅନାଇ ବସିଥିବା ମଧ୍ୟ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।